ସାବାଡ଼ ହେବେ ଅମାନିଆ ବାର୍ ମାଲିକ। ନିର୍ଦ୍ଦିଷ୍ଟ ସମୟରୁ ଅଧିକ ରାତି ଯାଏଁ ବାର୍ ଖୋଲିଲେ ହେବ କଡ଼ା ଆକ୍ସନ। ସତ୍ୟବିହାର ନୋ ଲିମିଟ୍ ଏୟାରରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ରାଜଧାନୀର 150ରୁ ଅଧିକ ବାର୍ ଓ ପବ୍ରେ ରେଡ୍ କରିଛି ବିଭାଗ। ଭୁବନେଶ୍ୱରରେ ଥିବା ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟଗୁଡ଼ିକୁ ଦିଆଯାଇଥିବା ଗାଇଡଲାଇନ୍ ସଠିକ୍ ଭାବେ ପାଳନ କରାଯାଉଛି କି ନାହିଁ, ତାର ତଦାରଖ କରାଯାଇଛି। ସେପଟେ ଶନିବାର ସାତଟି ଟିମ୍ ଦ୍ୱାରା ଚଢ଼ାଉ ସମୟରେ ଅବକାରୀ ଟିମ୍ ଉପରେ ଆକ୍ରମଣ ହୋଇଥିଲା। ଆଉ ଏହି ଘଟଣାରେ ଏବେ ଚନ୍ଦ୍ରଶେଖର ଥାନା ପୋଲିସ ତିନି ଜଣଙ୍କୁ ଅଟକ ରଖି ଖୋଳତାଡ଼ ଜାରି ରଖିଛି। ଅବକାରୀ ବିଭାଗର ଅଧିକାରୀ ରେଡ୍ ସାରି ରୋମିଓ ଲେନ୍ରୁ ବାହାରୁଥିବା ବେଳେ କିଛି ନିଶାସକ୍ତ ଯୁବକ ଅବକାରୀ ବିଭାଗ ଗାଡ଼ି ଓ ପୋଲିସକୁ ବିୟର ବୋତଲ ଆକ୍ରମଣ କରିଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ଯେଉଁମାନେ ଅବକାରୀ ନିୟମକୁ ଅଣଦେଖା କରି ବିଳମ୍ବିତ ରାତି ଯାଏଁ ବାର୍ ଖୋଲୁଥିଲେ, ସେମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଅବକାରୀ ବିଭାଗ। ସୂଚନା ଅନୁସାରେ, 2 ଦିନ ତଳେ ସତ୍ୟବିହାରଠାରେ ନୋ ଲିମିଟ୍ ଏୟାର ନାମକ ରେଷ୍ଟୁରାଣ୍ଟରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ବିନା ଲାଇସେନ୍ସରେ ଏଠାରେ ମଦ ପିଇ ଯୁବପିଢ଼ି ମାତାଲ ହେଉଥିବା ନେଇ ମିଳିଥିଲା ପ୍ରମାଣ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏହି ଘଟଣାର ଚାଲିଛି ଉଚ୍ଚସ୍ତରୀୟ ତଦନ୍ତ। ସେପଟେ ଆଗକୁ ଆଗକୁ ବଡ଼ଦିନ ଏବଂ ଜିରୋ ନାଇଟ୍ ସେଲିବ୍ରେସନ, ନୂଆବର୍ଷ ଥିବାରୁ ବାର୍ ଓ ପବ୍ରେ ଭିଡ଼ ଜମିବା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 12ଟା ରାତି ପର୍ଯ୍ୟନ୍ତ ଖୋଲିବା ନେଇ ଅନୁମତି ଥିବାବେଳେ ଆବେଦନ ମୁତାବକ ଫେଷ୍ଟିଭାଲ ସମୟରେ ଏହାକୁ ଦେଢ଼ ଘଣ୍ଟା ବୃଦ୍ଧି କରାଯିବାର ନିୟମ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।